Rajeshwar Sethi, SUCI communist party. ଆଜି ଆମର ରାଜ୍ୟସ୍ତରୀୟ ବିକ୍ଷୋଭ SUCI communist party ପକ୍ଷରୁ ଆଜି ବିଧାନସଭା ସମ୍ମୁଖରେ ହେଉଛି। ବିଭିନ୍ନ ବିଭିନ୍ନ ଦାବି ନେଇକିନି ଆଜି ଗଣବିକ୍ଷୋଭ ହେଉଛି। ମୁଖ୍ୟତଃ ଯେଉଁ ରାଜ୍ୟରେ ଯେଉଁ ଅଚଳ ଅବସ୍ଥା ହେଇଛି, ଦର ବୃଦ୍ଧି, ଅହେତୁକ ଦର ବୃଦ୍ଧି ପାଇଁ ତାକୁ ଆମେ ବିରୋଧ କରୁଛୁ। ଯଥାଶୀଘ୍ର ଦର କମାଇବା ପାଇଁ ଦାବି କରୁଛୁ। ବେକାରୀ ସମସ୍ୟା ରାଜ୍ୟରେ ଶିଖର ଛୁଇଁଛି ଏବଂ ଖାଲି ରାଜ୍ୟ ନୁହଁ, ରାଜ୍ୟ କେନ୍ଦ୍ରରେ ଶିଖର ଛୁଇଁଛି। ଦର ବୃଦ୍ଧି ବିରୁଦ୍ଧରେ, ବେକାରୀ ସମସ୍ୟା ବିରୁଦ୍ଧରେ ଏବଂ ଚାଷୀକି ତାର ଫସଲର ଉଚିତ ମୂଲ୍ୟ ଦେବା, ତେଣୁ ଏ ଦାବିରେ ଏବଂ ଶିକ୍ଷାକୁ ସରକାର ଏ ବଜେଟରେ ବି ଶିକ୍ଷା ବଜେଟ୍ କମିଛି। ତେଣୁ ଶିକ୍ଷାକୁ ଜାଣି ବୁଝିକିନି କେନ୍ଦ୍ର ସରକାର, ରାଜ୍ୟ ସରକାର ଅବହେଳା କରୁଛନ୍ତି। ଶିକ୍ଷା ବଜେଟ୍ ବଢ଼େଇବା, ଶିକ୍ଷାକୁ ଯେଉଁ ଘରୋଇକରଣ ରାସ୍ତାରେ ନିଆଯାଉଛି ତାକୁ ବନ୍ଦ କରିବା, ସରକାରୀ ସ୍କୁଲ ଗୁଡ଼ିକୁ ଯେଉଁ ବନ୍ଦ କରାଯାଇଛି ତାକୁ ଖୋଲିବା, ସରକାରୀ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରାଜ୍ୟରେ ବିପର୍ଯ୍ୟସ୍ତ। ବଡ଼ ମେଡ଼ିକାଲରୁ ଆରମ୍ଭ କରି ସମସ୍ତ ମେଡ଼ିକାଲ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥା। ସାଧାରଣ ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି। ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କୁ ସମସ୍ତଙ୍କୁ ଯୋଗାଇ ଦେବା ଏବଂ ଶ୍ରମ କୋଡ଼୍ ଯେଉଁ ସରକାର, କେନ୍ଦ୍ର ସରକାର କରିଛନ୍ତି, ଶ୍ରମ କୋଡ଼୍କୁ ବାତିଲ କରିବା ଏବଂ ତା ସହିତ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା, ଯେଉଁ ନୂଆ ସରକାର ଆସିଛନ୍ତି ସେ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବା, ଏଇସବୁ ଦାବିରେ ଆଜି ରାଜ୍ୟସ୍ତରୀୟ ବିକ୍ଷୋଭ ହେଉଛି। ଏହି ବିକ୍ଷୋଭରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଭାଗ ନେଇଛନ୍ତି।